ଏଥିରେ ଦି ଜଣଙ୍କର ଭଲ ପାଇବା ଅଛି, ସମାଜର ସ୍ୱୀକୃତି ଅଛି, ପରିବାରର ବିରୋଧ ଅଛି, ପରିବାରର ଆକ୍ସେପ୍ଟାନ୍ସ ଅଛି, ମୀରା ପରିଡ଼ାର ଓନ୍ କ୍ୟାରେକ୍ଟର ଅଛି। ଆପଣମାନଙ୍କ ଲାଗି କିନ୍ନରମାନଙ୍କର ଜୀବନଯାତ୍ରା ସହଜ ହେଇଥିଲା। 2009 ଜୁଲାଇ 2 ତାରିଖ ଦିଲ୍ଲୀ ହାଇକୋର୍ଟ ରିଡ଼ିଂ ଡାଉନ୍ ପରେ ଯେଉଁଦିନ ପ୍ରଥମ ଗଣମାଧ୍ୟମ ଆଗରେ ମୁଁ ବାହାରିକି ନିଜର ଆଇଡେଣ୍ଟିଟି, ନିଜର ଓରିଏଣ୍ଟେସନ ବିଷୟରେ କହିଥିଲି, ସେତେବେଳେ ଦୁନିଆରେ କେହି ନଥିଲେ, ମୋ ପାଖରେ କେବଳ ଆପଣମାନେ ହିଁ ଥିଲେ। ଆଜି ସରକାର ବାଧ୍ୟ ହୋଇଛନ୍ତି ଆମମାନଙ୍କ କଥା ଶୁଣିବା ପାଇଁ। ଆଜି ହାଇକୋର୍ଟ, ସୁପ୍ରିମକୋର୍ଟ ଭର୍ଡିକ୍ଟ ଆଣିଛନ୍ତି, ଡିଫରେଣ୍ଟ ଟାଇପ୍ ଅଫ୍ ସ୍କିମ୍ ଆଣିଛନ୍ତି। ଆଉ ତା ଭିତରେ ଇଏ ମଧ୍ୟ ଆଉ ଗୋଟେ ବଡ଼ ସଫଳତା। ପ୍ରଥମ ଥର ପାଇଁ ଗୋଟେ ନିଛକ ଓଡ଼ିଆ କାହାଣୀ, ଯାହାକୁ ଜଣେ ପ୍ରଫେସର ଲେଖିଛନ୍ତି ଏବଂ ଓଡ଼ିଆ ମାଟିର ବାସ୍ନା ସେଥିରେ ଭରପୁର ହେଇକି ରହିଛି ଏବଂ ସେଥିରେ ଜଣେ କିନ୍ନର, ଜଣେ ଟ୍ରାନ୍ସ ଓମେନ୍ ନିଜେ ଲିଡ୍ କ୍ୟାରେକ୍ଟରରେ ଅଛନ୍ତି। ଆପଣମାନଙ୍କୁ ନିଶ୍ଚିତ ରୂପରେ ଏ ଚଳଚ୍ଚିତ୍ର ଭଲ ଲାଗିବ। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଅବସ୍ଥା, ନିଶ୍ଚିତ ରୂପରେ ଆମେମାନେ ଟିକେ ଆଶ୍ୱସ୍ତି ଲାଭ କରିବା କଥା କି ମୂଳ କାହାଣୀ, ଓଡ଼ିଆ କାହାଣୀକୁ ନେଇକି ଦର୍ଶକମାନେ ଯୋଉ ଚଳଚ୍ଚିତ୍ର ହଉଛି ସମସ୍ତେ ଦେଖୁଛନ୍ତି। ତେଣୁ ମୋର ଆଶା ରହିବ, ଲୋକମାନଙ୍କ ମନ ଭିତରେ ଯୋଉ କଥା ଅଛି, କିନ୍ନର କେବଳ ରେଡ୍ ଲାଇଟ୍ ଏରିଆରେ, କିନ୍ନର କେବଳ ଟ୍ରାଫିକ ପୋଷ୍ଟରେ, ଆପଣମାନେ ସମସ୍ତେ ଦେଖିଲେ ସାରା ଭାରତ ବର୍ଷରେ ଚର୍ଚ୍ଚିତ ଚେହେରା ଆଡମିନିଷ୍ଟ୍ରେଟିଭ ଅଫିସର ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ ଜଣେ ଓଏସ୍ ଅଫିସର। ଆପଣମାନେ ସମସ୍ତେ ଜାଣିଛନ୍ତି ସ୍ନେହାଶ୍ରୀ, ଯିଏ ବର୍ତ୍ତମାନ ଓଡ଼ିଆ ଯାତ୍ରା ଜଗତରେ ଜଣେ ଆଗଧାଡ଼ିର ନାୟିକା। ଏବଂ ନିଶ୍ଚିତ ରୂପରେ ମୁଁ ଏ କଥା ମଧ୍ୟ ଜୋର ଦେଇକି କହିବି, ଅଭିସାର ଏକ ପ୍ରେମ କାହାଣୀ ଦେଖିଲା ପରେ ଆପଣମାନେ ନିଶ୍ଚିତ କହିବେ, ଓଡ଼ିଶା ସିନେ ଦର୍ଶକ ନିଶ୍ଚିତ କହିବେ କି ଇଏ ଆଉ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଲା। ଏବଂ ଧାନୀ ଚଳଚ୍ଚିତ୍ରର ଯୋଉ ନାଁ ଭୂମି ବୋଲି ଯୋଉ ଟ୍ରାନ୍ସ ଓମେନ୍ ନାୟିକା ଅଛନ୍ତି, ନିଶ୍ଚିତ ରୂପରେ ତାଙ୍କ ପାଖରେ ପ୍ରଯୋଜକ ଏବଂ ଡାଇରେକ୍ଟର ମାନଙ୍କର ଧାଡ଼ି ଲାଗିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ନିହାତି ରୂପରେ ଆଜିର ଦିନ ଆମମାନଙ୍କ ପାଇଁ ଗୋଟେ ବହୁତ ଭଲ ଦିନ, କାହିଁକି ନା ଟ୍ରାନ୍ସ ଓମେନ୍, କିନ୍ନର ମାନେ ଜନ୍ମ ହେଲା ବେଳୁ ଶରୀରରେ ଯେତିକି ରକ୍ତ ଥାଏ, ତାଙ୍କ ଦେହରେ ସେତିକି କଳା ଭରପୁର ହେଇକି ଥାଏ। ଦୁଃଖର କଥା କି ସମୟ କ୍ରମେ ତାଙ୍କର କୌଳିକ ବୃତ୍ତିକୁ ହାତରୁ ଛଡ଼େଇ ଦିଆଯାଇଥିଲା। ଆଜି ଗୋଟେ ନୂଆ ଟ୍ରେଣ୍ଡରେ, ଗୋଟେ ନୂଆ ରୂପରେ କିନ୍ନର ମାନେ, ଟ୍ରାନ୍ସ ଓମେନ୍ ମାନେ ଫେରିଛନ୍ତି। ଆପଣମାନେ ଯଦି ଦେଖିବେ, ବିଭିନ୍ନ ଯୋଉ ଲାଇଭ ଶୋ ହଉଛି, ସେଥିରେ ଟ୍ରାନ୍ସ ମେନ୍, ଟ୍ରାନ୍ସ ଓମେନ୍ ଆଜି ନମ୍ବର 1 ଗୀତ ଗାଇକି, ଟ୍ରାନ୍ସ ଓମେନ୍ ମାନେ ଆକ୍ଟିଂ କରିକି ନମ୍ବର 1। ତେଣୁ ଆପଣମାନଙ୍କର ଦାୟିତ୍ୱ, ଗୁରୁ ଦାୟିତ୍ୱ, ସଦାବେଳେ ଯେମିତି ଆପଣମାନେ ଓଡ଼ିଶାରେ ଆମମାନଙ୍କ ସାଙ୍ଗରେ ଠିଆ ହେଇଛନ୍ତି, ଆମମାନଙ୍କ ଆଗରେ ବାପା, ଭାଇ, ବନ୍ଧୁର ଭୂମିକା ଲିଭେଇଛନ୍ତି, ଏଥିରେ ଆମେମାନେ ମଧ୍ୟ ଭୂମିକୁ କିଭଳି ଭାବରେ ଆଗକୁ ନବା ଏବଂ ଯାହା ସତ କଥା, ଆପଣ ଯୋଉ ଗୀତ ଦେଖିଲେ, ଯାହା ବି ଦେଖିଲେ, ସେଇ ଜିନିଷକୁ କେମିତି ପ୍ରଚାର ପ୍ରସାର କରିବା। ବିଲକୁଲ ଷ୍ଟୋରି ମୁଁ ରିଭିଲ୍ କରିବିନି। ଷ୍ଟୋରି ଯଦି ରିଭିଲ୍ ହବ ତାହେଲେ ଖରାପ ହବ। ତ ଆପଣମାନେ ଦେଖନ୍ତୁ ଚଳଚ୍ଚିତ୍ରଟି କେମିତି ହେଇଛି। ବିଲକୁଲ ତାଙ୍କର ମୋର
ଜାଣିଛନ୍ତି ଗୋଟେ ଲୁହ ଭରା ପ୍ରେମ କାହାଣୀ ଅଛି, ତାକୁ ନେଇକି ଆଉ
ନାଇଁ, ଏ ଚଳଚ୍ଚିତ୍ର ଟିକିଏ ଅଲଗା ହେଇଛି। ଯୋଉ ଆଗରୁ ସଦାବେଳେ ଦେଖିଛେ, ଟ୍ରାନ୍ସଜେଣ୍ଡର ଲିପଷ୍ଟିକ ଲଗେଇଲେ ଘରୁ ବାଡ଼େଇକି ବାହାର କରିଦେଇଥିବେ, ସିଏ ଟ୍ରାଫିକ ପୋଷ୍ଟରେ ଠିଆ ହେଇଥିବ, ସେ ରେଲ ଲାଇଟ୍ ଏରିଆରେ ଠିଆ ହେଇଥିବ। ଏଥିରେ କିନ୍ତୁ ସ୍ୱତନ୍ତ୍ର ଭାବରେ ଜଣେ ଟ୍ରାନ୍ସଜେଣ୍ଡର ଆଉ ଗୋଟେ ପୁଅ ଭିତରେ ଲଭ ଷ୍ଟୋରି। ଏଥିରେ ଡେଡିକେସନ ଅଛି, ଏଥିରେ ଦି ଜଣଙ୍କର ଭଲ ପାଇବା ଅଛି, ସମାଜର ସ୍ୱୀକୃତି ଅଛି, ପରିବାରର ବିରୋଧ ଅଛି, ପରିବାରର ଆକ୍ସେପ୍ଟାନ୍ସ ଅଛି, ମୀରା ପରିଡ଼ାର ଓନ୍ କ୍ୟାରେକ୍ଟର ଅଛି।